କ'ଣ ଜମା ନାହିଁ, ପଡ଼ିବ ଆଉ ଧୈର୍ଯ୍ୟ ରଖ ପପି, ଧୈର୍ଯ୍ୟ ରଖ। ପପି ମାଛ ଧରୁଛି, ଏତେ ଦୂରରେ ପକଉଛୁ ସେ ଥୋଡ଼ି ପଡ଼ିବ।
ଚନ୍ଦନ ଏଇନେ।
ହ୍ୟାଲୋ ବା ନା ଫୋନ ନୁହଁ, କାଦୁଅ ହେଇଥିଲା ତ ହାତ। ମୁଁ ଜାଣି ଚନ୍ଦନ ଉଠେ ହାର ଗୁନ୍ଥୁଥେନି ତ ବାରିକି। ଆମେ ଖାଲି ବାରିକି ଆଇଛୁ, ଆଉ କେହି ଆସିନାହାନ୍ତି। ବ୍ରାହ୍ମଣ ବାପିନା ଆହୁରି ଦୁନିଆ ଲୋକ ଆଇଛନ୍ତି।
ମୋ ନାଁଟା କହିବ
ହଁ।
ଆଉ ଚନ୍ଦନ ପାଣ।
ମୁଁ କହିଦେନି ପିକୁନି, ମୁଁ କହିନି ମୁଁ ତ ପିକୁ କାଲି ମୋ ଡାକୁଥିଲା, ମୁଁ ଫୋନ ଇଏ କରିନଥିଲି। ସେ ତା କାହା ସାଙ୍ଗରେ ଗାଁକୁ ଡକେଇ ଗଲା କାହା। ଆଉ କଣ କାମ ଥିଲା ନା?
ର ର ର ର, ହଁ ର। ହେଇ ଦେଖନ୍ତୁ, ପୁରା ହାରରେ ଲାଗିଛି ଚିଙ୍ଗୁଡ଼ି। ଆଉ କାଟିଦେ। ଏମିତିଆ ସବୁ ମାନେ ଛୋଟବେଳେ ଆମେ ସବୁ ପକଉଥିଲୁ ହାର ପକେଇକି ଚିଙ୍ଗୁଡ଼ି ଧରା ହୁଏ। ତ ଜିଆ ଗୁନ୍ଥା ହେଇ ସେ ସୂତାରେ ହାର ପଡ଼ିବ, ତାପରେ ଚିଙ୍ଗୁଡ଼ି ଗୁନ୍ଥା ହବ। ଏବେ ଆଉ ସମୟ ମିଳୁନାହିଁ। ଯାହା ହଉ ଛୁଆ ସେ ଟ୍ରାଡିସନ୍ ସବୁ ରଖିଛନ୍ତି, ଚାଲିଛି। ଦେଖାଇଲୁ, ଦେଖା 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 ଦେଖା।
ଏଇ ଦେଶୀ ଚିଙ୍ଗୁଡ଼ି ଏଗୁଡ଼ା କେଜି ହେଉଛି 300 ଟଙ୍କା।
ଛୋଟ ଛୋଟ ପଡ଼ିଛି, ଆଉ ସନ୍ଧ୍ୟା ହେଲେ ଅଧିକା ବଡ଼ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଛୁ ଆମର ଯେଉଁ ନଈ ଅଛି, ନଈରେ ମାଛ ଧରା ହେଉଛି। କ'ଣ ତା ପପି ଫୋନ୍ କରି ପୁରା ବ୍ୟସ୍ତ କଲା, କହିଲା ଭାଇ ଆସ, ଆଉ କ'ଣ ଜିଆ ହାର ପକା ହେଇକି ମାଛ ଧରା ହେଉଛି। ତ ମୁଁ ମୋତେ ଫୋନ୍ କଲା ବାରମ୍ବାର, ମୁଁ ଆସି ପହଞ୍ଚିଲି। ଯାହା ହଉ ଏଠି 2ଟା 3ଟା ଖଣ୍ଡ ମାଛ, ମାନେ ବହୁତ ଲୋକ ପକାଉଛନ୍ତି ସବୁ, ଆମରି ପିଲା ସବୁ। ଯାହା ହଉ ମାଛ ପଡ଼ୁଛନ୍ତି ଏଠି। ସନ୍ଧ୍ୟା ହେଲେ ଅଧିକା ମାଛ ପଡ଼ିବେ। ଖାଲି ଚିଙ୍ଗୁଡ଼ି ପାଇଁ ହାର ଖାଲି ପଡ଼ୁଛି। ଇଏ ଗୋଟେ ଆମେ ଛୋଟବେଳେ ଛୋଟ ହେଇଥିଲୁ, ଏଇଭଳିଆ ସବୁ ମାଛ ଧରୁଥିଲୁ। ଏବେ ତ ଆଉ ସମୟର ଅଭାବ, ଆମେ ଖାଲି ବୁଲିକି ଦେଖିବା କଥା କିଏ କ'ଣ କରୁଛି। ଛୋଟମାନେ ତାଙ୍କର, ଛୋଟ ପିଲାମାନେ ତାଙ୍କର ଏନ୍ଜୟମେଣ୍ଟ କରୁଛନ୍ତି। ହେଲା। ଲାଗୁଛି ତୁ ତ ବଡ଼ ଗୋଟା କହିଲା ମୁଁ ଲାଗୁଛି, ଏଟା ଜମା ଧରିପାରିବ ନା।
ନା, ମୁଁ ତା ଦେହରେ ଅଛି କଣ?
ଲଗା ଜିଆ ଟିକେ।
ଜିଆ ଥିଲେ ସିନା ତା ଦେହରେ ବେଶୀ ଲାଗିବ।
ଅଧା ଖଣ୍ଡେ।
ତା ଦେହରେ ଯୋଉ ଗୋଟେ ନେଇ ସେ ଖସିଯିବ। ଛୋଟ ଟିକେ ଧରନି, ମୁଁ
ନା, କିଛି ଅସୁବିଧା ନାହିଁ। ଟେକେ ଟେକେ, ହଁ, ଏ ଛାଡ଼ିଦେଲା ନା। ଯେତେବେଳେ ସେ ଟାଣିଲା ଭଳିଆ ହବ, ତାକୁ ତଳକୁ ଫେର ଟିକେ ରିଲାକ୍ସ ଦେଇଦେବୁ, ସେ ପୁରା ଭଲ କରି ଖାଇଯିବ, ତାପରେ ଟାଣି ଆଣିବୁ। ଏଇଟା କ'ଣ ଗୋଟେ ଦୀପ ନଈ ମଝିରେ ଦେଖନ୍ତୁ, ଗୋଟେ ଦୀପ। କିନ୍ତୁ ମାଛ ଧରିବାର ମଜା କିନ୍ତୁ ନଈରେ ଅଲଗା ନା। ଆମେ ଆଉ ସେ ମଜା ପାଉନୁ। ଯାହା ବହୁତ ଦିନ ପରେ ପପି ପାଇଁ ସେ ମଜା ମିଳିଛି। ଦେଖାଯାଉ ଆମେ କେତେ ମାଛ ନେଇକି ଯାଉଛୁ। ଦୁର୍ଗା ଦେଖନ୍ତୁ, ଦୁର୍ଗା ତାର କ'ଣ ଏଟା? ଦୁର୍ଗା କ'ଣ କରୁଛୁ? କ'ଣ
ଜିଆ ହାର ହଉଛି ପଡ଼ିବ।
ଜିଆ ହାର, ଏହାକୁ ଚୁଙ୍ଗୁଡ଼ି ଖାଇବାକୁ ପଡ଼ିବ ନା କ'ଣ? କାଲି କେତେ ମାଛ ନେଇଥିଲୁ?
କାଲି 500 ଖଣ୍ଡେ ପଡ଼ିଥିଲା ଆଉ।
ପକଉନୁ, ମୁଁ ତ ଦେଖୁଛି ତୁ ଖାଲି ହାର ଗୁନ୍ଥୁଛୁ ହେତେବେଳୁ।
ଆଉ ସଜାଲେ ପକେଇବ ନା କେମିତି?
ଗୋଟା ତ ତୋର ମାଛ ପଡୁନା, ତୁ କ'ଣ?
ପଡୁନାହାନ୍ତି, ପଡ଼ିବ, ଟିକେ ଧୈର୍ଯ୍ୟ ଧରିଲେ ହବ ନା।
ପକା।
ପଡ଼ିବ ନା ଛାନିଆ।
ଟେକ ଉପରକୁ।
ଲାଇଟ୍ ତା ଆଖିରେ କ'ଣ?
ଏ ବଢ଼ିଆ, ଏ ଗୋଟା ପଡ଼ିଲା ଦେଖନ୍ତୁ। ଏଇଭଳିଆ ସବୁ ପଡ଼ିବ ଆଉ ଚୁଙ୍ଗୁଡ଼ି। ଆଉ ଟିକେ ସନ୍ଧ୍ୟା ହେଲେ ଆଉ ଟିକେ ଅଧିକା ହବ। କାଢ଼ିଦେ, ରଖିଦେ।
କାଟିଦେ, କାଟିଦେ। ହ୍ୟାଲୋ, ଆମେ ବି ଧରା ଘର ଅଛୁ। ଏଇଠି ପକେଇମି ଆହୁରି।
ବହେ ପଡ଼ିବ।
ଛାଡ଼ ଛାଡ଼, ମୁଁ ପକାଏ। ଆମେ ତ ବୁଢ଼ା
ଗିଳି ଦେଲେ ଧରିଦେଲୁ, ଛାଟିବୁ ନା।
ଟିକେ ଯଦି ମୁହଁ ମାରିଥିବ ଧରିପାରିବନି। ଏଇଥର ପଡ଼ିଥିବ। ଏଇ ମାଛଟା ମୁଁ ଧରିଛି।
ବାପିନା ଗୁଡ଼ା ଚୁଙ୍ଗୁଡ଼ି ଧଇଲେ ଜାଣିଲ, ପୁରସ୍କାର ମିଳିବ।
କାଢୁନୁ, ଆରେ କାଢ।
ମୁନା, ମୁଁ ଆଉ ଜଣେ ଆଇଲା କାମ ପିଲା, ଆଉ ଜାଗା ଥିଲେ ଆଣିଛି। ବାପିନା ସିଏ ଗାଡ଼ି ନେଇ ଆଇଛନ୍ତି R15। ସିଏ ମନ ନାହିଁ, ଆମେ ଡାକିଦେନୁ, ସେ ଫଟା ଦଶ ପଳେଇ ଆଇଛନ୍ତି ଆଉ।
ଇଂଲିଶ କଣ କଣ ଚୁଙ୍ଗୁଡ଼ି ଇଂଲିଶ? ତାକୁ କଣ ଗୋଟା କହନ୍ତି ଏଇ।
ଭାଜି ଚଳିବ, ମାଛ ଧରିବାକୁ ଆଇଛୁ। ଟାଇମ୍ ହେଇଗଲା, ଏବେ ମାଛ ପଡ଼ିବେ ଆଉ।
ମା ଭଲ ଧରେ, ମାଳିଆ ପିଲାଟି।
ବିଷୟରେ କଣ କହିବା, ତ ପ୍ରବଳ ମାଛ।
ପ୍ରବଳ ମାଛ କେତେ ଧରୁଛୁ?
ରୋହି ଗୋଟେ 3.5 କିଲିଆ ରୋହି ନେଲେ।
କିଏ?
ସିଏ ମାଛ ଧରାଳି ଗୋଖା।
ଆଜି?
ହୁଁ, ମାଛ ବହୁତ ଅଛନ୍ତି ଏଠି। ଚୁଙ୍ଗୁଡ଼ି ଆମେ କାଲି 500 ଧରିଥିଲୁ ଆଉ।
2 କିଲୋ ଧରିଥିଲୁ କହୁଥିଲୁ, 500 ଏବେ।
500।
ତମେ ତ ଗାଲୁଆ ବି ମାରୁଛୁ, ବୁଝିଲୁ?
ନା, ମୁଁ ଗାଲୁ। 500 ଚୁଙ୍ଗୁଡ଼ି ଧରିଥିଲୁ କାଲି, 50 ଟଙ୍କା ଧରିଥିଲୁ ଆଉ।
ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ତ ହେଲା। ସନ୍ଧ୍ୟା ହେଲା ମାନେ ମାଛଟା ଏବେ ଠିକ୍ରେ ମାନେ ଚିଙ୍ଗୁଡ଼ି ଗୁଡ଼ା ଏବେ ସବୁ ପଡ଼ିବେ ଅଧିକା। ସନ୍ଧ୍ୟା ହେଲା ମାନେ ଚିଙ୍ଗୁଡ଼ି ଗୁଡ଼ା ପଡ଼ିବେ। ଦେଖନ୍ତୁ, ଏଠି ବୋଧେ 15-20 ଜଣ ଖଣ୍ଡ ପକାଉଛନ୍ତି ମାଛ। ଦେଖନ୍ତୁ।
ଆ ଆ ଆ ଆ, ଧ ଧ ଧ, ପଇଲା, ଧର ଧର, ପଳେଇବ ଧର।
ର ର, ଛାଡ଼େ।
ସିଆଡ଼କୁ ଦେଖା, ଗଳି ପାରିବ। ପଡ଼ିବ ଆଉ ଟାଇମ୍।
ଦେଖନ୍ତୁ, ଛୋଟଟା ପଡ଼ିଛି ଆଉ।
ଛୋଟ ବଡ଼ ସବୁ ମିଶିକି ପଡୁଛି ଆଉ।
ହଁ।
ଶଳା ଚୁଙ୍ଗୁଡ଼ି ଜଡ଼େ ବଡ଼।
ଫେର ଗୋଟେ ଆମର ପଡ଼ିଲା। ଗୋଡ଼ କାଟ।
ପଳେଇବ ଡିଆଁ ମାରି।
ଉଡୁ। ଦେଖନ୍ତୁ, ଆମର ଗୋଟେ ସୁନ୍ଦର ଚୁଙ୍ଗୁଡ଼ି ପଡ଼ିଛି। ଏଇଟା ଆମର ହେଉଛି ବ୍ରାହ୍ମଣୀ ନଈ। ବ୍ରାହ୍ମଣୀ ନଈରେ ଏଇଟା ଆମର, ଏଇ ନଈଟା ଆମର ଟୋଟାଲ ଆମ ଆଖପାଖ 10ଟା ଗାଁ କଭର କରିଛି। ମଣ୍ଡପଡ଼ା, ବାଛରା, ବନ୍ଧ, ବନ୍ଧ ପରେ ଆମର ସଇରା, ପାଟିପଡ଼ା, ସିଏ ବୋଧେ 10ଟା 12ଟା ଗାଁ ଟୋଟାଲ। ଏସବୁ ଗାଁ ଗୁଡ଼ା କଭର, ମାନେ ଏଇ ନଈ, ମାନେ ନଈଟା ଚାରିପଟି ଯାଇଛି ଏ ନଈରୁ ସମସ୍ତେ। କିନ୍ତୁ ଏ ନଈରେ ଏବେ ଯେଉଁ ଭିତରକନିକାରୁ କୁମ୍ଭୀର ଫୁମ୍ଭୀର ସବୁ ଯେଉଁ ପଳେଇ ଆସୁଛନ୍ତି, ମୁଁ ମଝିରେ ମୋର ଗୋଟେ ବ୍ଲଗ୍ରେ ଦେଖେଇଥିଲି, ଯେଉଁ କୁମ୍ଭୀର ଇଏ ପାଇଁ ଜାଲି ହେଇଥିଲା ନଈରେ, ସେଠି ସବୁ ଗାଧଉଥିଲେ। ଏ ସେଇ ବ୍ରାହ୍ମଣୀ ନଈ, ଏଇ ନଈରେ ଏବେ କୁମ୍ଭୀର ମାନେ ଭିତରକନିକାରୁ ସବୁ ପଳେଇ ଆସୁଛନ୍ତି। କୁମ୍ଭୀର ମାନେ ବହୁତ କୁମ୍ଭୀର, ଡର ଲାଗୁଛି, କ'ଣ କରିବା, କିନ୍ତୁ ତା ଭିତରେ ବି ମାଛ ଧରା ହେଉଛି। ହାର କରିଦେଉଛି। କାଲି ଆସିଥିଲା ରେ, କାଲି ଆସିଥିଲ।
ଭିଡ଼ିଓଟା କରିଦେ।
ଏଇଟା ପୁରା ଠିକ୍ ଟାଇମ୍ରେ କିନ୍ତୁ ଭିଡ଼ିଓରେ ଏଇଟା ପଡ଼ିଛି।
ଛଟପଟ ବି ସେଇଭଳିଆ ସେ ହଉଛି ନା?
ହଁ, ପୁରା ଛଟପଟ, ଫ୍ରେଶ୍ ଚୁଙ୍ଗୁଡ଼ି ଆଉ ଛଟପଟ ହବନି। କାଢ଼ି ଦିଏ, ନହେଲେ ପଳେଇବ।
ତମେ ଧରୁନ।
ମୁଁ ଆଉ ଆମର ବୟସ ଅଛି, ଆମେ ବୁଢ଼ା ହେଲୁଣୁ ଆଉ। ଟର୍ଚ୍ଚ ଟିକେ ମାରିଲୁ ଏପଟକୁ, ପୁରା ଅନ୍ଧାର ହେଇଗଲାଣି, କିନ୍ତୁ ତା ଭିତରେ ବି ମାଛ ଧରା ହେଉଛି। ଏଟା ଖୁସି ଗୋଟେ ଆଉ। ମାଛ ବଜାରରେ ବି ବହୁତ ମିଳିଯାଉଛି, କିନ୍ତୁ ଧରିବା ଗୋଟା ମଜା, ଖାଇବାଟା ଯେତିକି ନୁହଁ, ମାଛ ଧରିବାଟା ଗୋଟା ମଜା। ଆପଣମାନେ ବି ଲାଇଫ୍ରେ କେବେ କିଏ ମାଛ ଧରିଥିବେ। ଆମେ ତ ଛୋଟବେଳେ ବହୁତ ଧରିଥିଲୁ। ଛୋଟବେଳେ ଆମ ନଈ ପାଖ ଘର।
ଆସ୍ତେ ଆସ୍ତେ ଯାଅ।
ଲାଇଟ୍ ପକା।
ଫୁଟି ଫୁଟି ଭିତରେ ବସିଯିବେ।
ଭାରି ଯେତିକି।
ତମେ କେମିତି ଟାଣୁଛ? ଏମିତି ଟାଣୁନ।
ଆଚ୍ଛା।
ସିଏ ବା କୌଣସି ସାପ ଛାଡ଼ିବ ନା।
ପାହାଡ଼ଟା ବସିଛି ଗୋଟେ। ସେ ଏତେ ସିଧାରୁ ସେଠିକି ଯାଇ ସେଇପଟରେ।
ମାଛ ଧରିବା ଟାଇମ୍ରେ ଆମେ ଗୋଟେ ରଣା ସାପ ଦେଖିଲୁ, ମାନେ ଭାରି ଭୟ ଲାଗୁଛି, ମାନେ ସେତିକି ମାଛ ଧରା ଥାଉ। ତେଣୁକରି ଆମର ଯେଉଁ ସାଙ୍ଗ ପିଲା କୁନା ହେରିକା ଆମେ ଆସିଥିଲୁ, ଆମେ ଯାଉଛୁ ଘରକୁ, ଆଉ ମାଛ ଧରିବୁନି, ଟିକେ ଡର ଲାଗିଲାଣି।
ସେ ମାନେ ରଣାକୁ ପାହାର ହେଇଛି ଗୋଟେ ଥର ସେ ଆମ ଭାଇ ଗୋଟା ବାଡ଼େଇଛି, କିନ୍ତୁ ଅଧମରା ହେଇଯାଇଛି। ସେ କେତେବେଳେ କ'ଣ କରିବ, ଗୋଡ଼େଇବ, କ'ଣ କରିବ। ଆମେ ଯାଉଛୁ ଘରକୁ, ଡରେଇ ଲାଗିଲାଣି। ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟଟା ନିଶ୍ଚିତ କରିବେ ଆଉ ଭାଇକି ଟିକେ ସପୋର୍ଟ କରିବେ। Good night.